ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 5th November, Thursday. ଆଜି ହେଉଛି କାର୍ତ୍ତିକ କୃଷ୍ଣ ପଞ୍ଚମୀ। ପଞ୍ଚମୀ ତିଥିରେ କାଳସର୍ପ ପୂଜା ମଧ୍ୟ କରିପାରିବେ। କାଳସର୍ପ ନବନାଗ ସ୍ତୋତ୍ର, ସର୍ପସୂକ୍ତ ଏଇସବୁ ପାଠ କରନ୍ତୁ। ଆଜି ଚନ୍ଦ୍ରମା ମିଥୁନ ରାଶିରେ ଅଛନ୍ତି, ଆର୍ଦ୍ରା ମିଥୁନରେ ଅଛନ୍ତି। ଆର୍ଦ୍ରା ନକ୍ଷତ୍ରର ଅଧିପତି ରାହୁ। ଆଜି କାଳସର୍ପ ମାନେ ପଞ୍ଚମୀ ବି ଅଛି। ପଞ୍ଚମୀ ହେଉଛି ସର୍ପ ବା ନାଗ ଦେବତାଙ୍କର ତିଥି। ତେଣୁ ଆଜି ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଓମ୍ ନମ ଶିବାୟ କିଛି ସମୟ ଜପ କରନ୍ତୁ, 108 ଜପ କରିପାରିବେ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଓମ୍ ସର୍ପ ଦେବତାୟ ନମଃ ଏ ମନ୍ତ୍ର ଜପ କରିପାରିବେ। ସର୍ପସୂକ୍ତମ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଯେଉଁ କାର୍ଯ୍ୟରେ ବାଧା ଆସୁଛି, ବାଧା ବି ଦୂର ହେବ। ଏ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ମଧ୍ୟ କିନ୍ତୁ ଆର୍ଦ୍ରା ନକ୍ଷତ୍ରରେ ଗୃହ ଆରମ୍ଭ କଲେ, ଘର କାର୍ଯ୍ୟ ଆରମ୍ଭ କଲେ ବହୁତ ଶୁଭ ବି ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5:49, ସୂର୍ଯ୍ୟାସ୍ତ 5:09। ଶୁଭ ସମୟ ଆଜିର ହେଉଛି 5:53ରୁ 7:23। ଆଜିର ରାହୁ କାଳ ହେଉଛି 12:54ରୁ 2:18, କାଳବେଳା 2:18ରୁ 3:42, ବାରବେଳା 3:42ରୁ 5:06। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବେଳେବେଳେ ଆମେମାନେ ବହୁତ ଲୋକ ଅଫିସର ପଲିଟିକ୍ସରେ ଫସିଯାଆନ୍ତି। ଅଫିସର ପଲିଟିକ୍ସରେ ଯେଉଁମାନେ ଫସିଯାଆନ୍ତି, ସେମାନଙ୍କ ଭିତରେ ଷ୍ଟ୍ରେଟ୍ ଗୁଣ ଥିବ, ନହେଲେ ସିମ୍ପଲ୍ ଥିବେ, ନଚେତ୍ ସେମାନେ ରାଗିଥାନ୍ତି, ଆଡ଼ଜଷ୍ଟ କରିବା ଶିଖିନଥାନ୍ତି, ତେଢ଼ା ସିଧା ଏମିତି ଥାନ୍ତି। ବେଳେବେଳେ ଝିଅମାନେ ଶାଶୁଘରରେ ମଧ୍ୟ କନସ୍ପିରେସିରେ ଫସି ବି ଯାଆନ୍ତି। ସେଇଠି ଜାଣିପାରନ୍ତିନି, କ୍ରିଟିକାଲ ଥାଆନ୍ତି। ଯେମିତି ବାପ ଘରୁ ଗେହ୍ଲାରେ ବଢ଼ିକି ଆସିଥାନ୍ତି, ସେଇଠି ହଠାତ୍ ସବୁ ଯେମିତି ଏପଟ ସେପଟ ହେଇଯାଏ, ସେମାନଙ୍କୁ ସ୍ନେହ ଆଦର ମିଳେନା, ସେଇଠି ବି ଫସି ଯାଇଥାନ୍ତି। କାରଣ ଝିଅଟି ବହୁତ ଗେହ୍ଲା ବସରରେ ତାର ଭାଇ ଭଉଣୀ ବାପା ମାଆଙ୍କ ଠାରୁ ବଢ଼ିଥାଏ। ଏଇଠି ଅଲଗା ଆସିଲା ମାନେ ସମସ୍ତେ ଭାବନ୍ତି ଯେ ଇଏ ଆସିଲା ବୋହୂ, ତାର ଡ୍ୟୁଟି ସବୁ କରିବ, କିନ୍ତୁ ତାକୁ ଆଡ଼ଜଷ୍ଟ କରିବାକୁ ବି ଦେବା ଜରୁରୀ। ସେ କଥା ଭୁଲିଯାଆନ୍ତି ଆଉ ବହୁତ କଥା କୁହନ୍ତି। ଆଉ ସେ ଯେହେତୁ ଏମାନଙ୍କ ସହିତ କ୍ଲୋଜ୍ ନାହିଁ, ପୁରା କେତେ ବଡ଼ ସାକ୍ରିଫାଇସ୍, ଘର ଛାଡ଼ିକି ଆସୁଛି, ବହୁତ ଜିନିଷ ତାର ଛୋଟ ଛୋଟର ଖୁସି ସବୁକୁ ତ୍ୟାଗ କରିକି ଆସୁଛି ଏଠିକି, ଆଉ ଲାଇଫ୍ ଭରି ସେ ସମ୍ଭାଳିବ ଘରକୁ, କିନ୍ତୁ କିଛି ଦିନ ସମୟ ତାକୁ ସମ୍ଭାଳିବା ପାଇଁକି ଦିଅନ୍ତି ନାହିଁ, ପ୍ରେସର ଦିଅନ୍ତି, ବହୁତ ଏପଟ ସେପଟ କଥା କୁହନ୍ତି, ବହୁତ ବାଧେ। ଏସବୁକୁ ଫେସ୍ କରିବା ଗୋଟେ ଝିଅ ପାଖରେ ବହୁତ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ସିଏ କଷ୍ଟ ବି ପାଏ। ଏଇ ଆଉ କିଛି କଷ୍ଟ ହେଉଛି, ବେଳେବେଳେ ବ୍ୟକ୍ତି କୌଣସି ଜିନିଷରେ ଭୁଲ ଡିସିସନ୍ ନେଇଯାଏ, ନିଜର ସିମ୍ପଲ୍ ନେଚର୍ ଯୋଗୁଁ ସେ ଫସିଯାଆନ୍ତି। ନିଜକୁ ସେଭ୍ କରିବା, ପ୍ରୋଟେକ୍ଟ କରିବା ବହୁତ ଲୋକଙ୍କର ନେଚର୍ ନଥାଏ, ଯେମିତି ସେମିତି ଥାଆନ୍ତି। ଆଉ ଯେଉଁମାନେ ଚାଲୁ ଲୋକ, ଚାଲାକ ଲୋକ, ସେମାନେ ଟାର୍ଗେଟ୍ କରିଦିଅନ୍ତି, ପଟକିନା ଜାଣିଦେବେ ଯେ ଏ ଲୋକଟା ବୋକା ଅଛି, ଆମେ ତାକୁ ଯାହା ନାହିଁ ତାହା ଆମେ ତାକୁ ଫାଇଦା ନେଇପାରିବା, ସେମାନେ ଜାଣିପାରନ୍ତି। ଆଉ କିଛି ଅଛନ୍ତି, ଏମାନଙ୍କର ଏଇ କାର୍ଯ୍ୟ, ସରଳ ଲୋକଙ୍କୁ ଫସେଇକି ସେମାନଙ୍କ କାର୍ଯ୍ୟ ହାସଲ କରିବେ, ତାପରେ ଛାଡ଼ିଦେବେ। ଏଇସବୁ ଯେତେବେଳେ ଲାଇଫରେ ହୁଏ, କିଛି ଲୋକ ଏଇ ଲାଇଫରୁ ଶିଖିଯାଆନ୍ତି ଯେ ଲାଇଫରେ ତାଙ୍କୁ ଶିଖିବାକୁ ଅଛି, ସେଇଟାକୁ ବହୁତ ଲୋକ ଘରୁ ଶିଖିଥାନ୍ତି, ନିଜ ଘରରେ। ଆଉ କିଛି ଲୋକ ଲୋଭରେ ଫସିକି ସେମାନେ ହଇରାଣ ହେଇଥାନ୍ତି, ସେମାନେ ଶିଖିଯାଆନ୍ତି। ଇଏ ବି ଜାଣିବା, ଇଏ ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଲାଇଫରେ। ସରଳ ହୁଅ, ଭଲ ହୁଅ, କିନ୍ତୁ ଭଲର ରକ୍ଷା କର। ଯଦି ରକ୍ଷା ନ କରିପାରିଲ, ତୁମକୁ ସମୟ ଆଉ ସୋସାଇଟି ଶିଖେଇଦେବ। ଦୁଷ୍ଟ ଲୋକ ପାଖରୁ ବାହାରିକି ଆସିକି ଆଉ ଯେତେ ବଡ଼ ବି କଷ୍ଟ ପାଇଛନ୍ତି, ଯେତେ ବି ଏକ୍ସପ୍ଲଏଟ୍ ହେଇଛନ୍ତି, ଯଦି ନିଜ ଭିତରେ ବହୁତ ଭଲ ଗୁଣ ଅଛି।
ସେ ଦିନ ଯେତେବେଳେ ଭାବୁଛନ୍ତି, ତାକୁ ଆଉ ପଛକୁ ଯା ଭାବନ୍ତୁନି, ଡଷ୍ଟବିନରେ ଫିଙ୍ଗି ଦିଅନ୍ତୁ ଏଇସବୁ ପାଷ୍ଟକୁ ଆଉ ନୂଆ ପ୍ରକାର ଗଢ଼ନ୍ତୁ। ନିଜ ଭିତରେ ଥିବା ବହୁତ ଭଲ ଗୁଣକୁ ଏଭଳି କରିଦିଅନ୍ତୁ ଯେ ପଛର ଅଳିଆ ଡଷ୍ଟବିନ୍ ଠାରୁ ଆହୁରି ସେଟା ବହୁତ ଦୂରକୁ ଚାଲି ଯାଇଛି ଆଉ ବହୁତ ଆପଣ ଟ୍ରାନ୍ସଫର୍ମେସନ୍ ହେଇଛି, ବଦଳି ଯାଇଛନ୍ତି। ଏଣୁ ଯିଏ ଖରାପ କର୍ମ କରୁଛି, ଯିଏ ବି ଅଲଗାକୁ ଏକ୍ସପ୍ଲଏଟ୍ କରୁଛି, ମଣିଷ ଭଳିଆ ଭାବୁନି କିମ୍ବା ତାର ଫାଇଦା ନେଉଛି, ଜଣେ ଜଣ ପାଇଁକି ବହୁତ ସେବା କରୁଛି ଆଉ ଜଣେ ତାର ଭାବୁଛି ତାର ଡ୍ୟୁଟି କରିବ, ତାକୁ ଏକ୍ସପ୍ଲଏଟ୍ କରୁଛି, ନିଜକୁ ଭାବୁଛି ଯେ ଗୋଟେ ହ୍ୟୁମାନ୍, ସେ ଯେମିତି ଗୋଟେ ମେସିନ୍ ସବୁକିଛି ମୋ ପାଇଁକି କରିବ। ଏହି ଟାଇପ୍ର ଯେଉଁମାନେ ନର୍ସିଷ୍ଟ ଅଛନ୍ତି, ସେମାନଙ୍କ ପାଖକୁ ଦୂରେଇ ରୁହନ୍ତୁ। ଯଦି ସେମାନଙ୍କୁ ହ୍ୟାଣ୍ଡେଲ୍ କରିପାରିବେନି, ଯଦି ବି ସେମାନଙ୍କ ସହିତ ରହିବାକୁ ଅଛି, ନିଜର ସୁରକ୍ଷା ମଧ୍ୟ ବାଟ ଦେଖନ୍ତୁ। କାରଣ ଏଭ୍ରି ଇଣ୍ଡିଭିଜୁଆଲ ହେଉଛି ଗୋଟିଏ ସୋଲ୍। ସିଏ ତାର ସୋଲ୍କୁ, ତାର ଲାଇଫ୍ର ଜର୍ଣ୍ଣିକୁ ଗୋଟେ ପିକ୍ କୁ ନେବ ଆଉ ଯେଉଁଟାକି ଭଗବାନଙ୍କ ସହିତ କନେକ୍ଟ ହେବାକୁ ଅଛି, ତା ଡ୍ୟୁଟି ସେ କରିବ। ଯଦି ବି କାହା ସହିତ କ୍ଲୋଜ୍ ଆମେ ଲାଇଫ୍ରେ ସବୁ ହଉ, ଲାଇଫ୍ ପାର୍ଟନର ସହିତ, ପିଲା ସହିତ, ଆମେ ସବୁ ଡ୍ୟୁଟି କରି କରିକା ଯାଉଛୁ। ଯେତିକି ଡ୍ୟୁଟି, ବିୟଣ୍ଡ ଡ୍ୟୁଟି ଯେ ଆପଣଙ୍କ ହ୍ୟୁମାନିଟି, ଆପଣଙ୍କ ମାଇଣ୍ଡକୁ, ଆପଣଙ୍କ ସୋଲ୍କୁ, ଆପଣଙ୍କ ବଡ଼ିକୁ ଯେ ରେସପେକ୍ଟ ଦେଉନି, ତାକୁ ଦେବା ପାଇଁକି ଶିକ୍ଷା ଦିଅନ୍ତୁ, ନଚେତ୍ ତ୍ୟାଗ କରନ୍ତୁ, ନଚେତ୍ ନିଜର ହେଫାଜତ ନିଜେ କରନ୍ତୁ। ଏଇଟା ଲାଇଫ୍ ସାରା ଏଇଟା କରିବାକୁ ଅଛି, ନିଜକୁ ନିଜେ ଉଦ୍ଧାର କରିବେ। ଏହା ଯଦି କେତେବେଳେ କନସ୍ପିରେସିରେ ଗୋଟେ ଲୋକ ଫସେ, ସେତେବେଳେ ଦେଖିବେ ଆପଣଙ୍କର ଜାତକରେ ରାହୁ ମହାଦଶା କିମ୍ବା ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତର ଦଶା ଯେତେବେଳେ ଆସେ, ସେତେବେଳେ ଗୋଟେ ବ୍ୟକ୍ତି ଫସିଯାଏ। ଏଠୁରୁ ବାହାରିବା ପାଇଁକି ଯଦି ଆପଣ ଭାବୁଛନ୍ତି ଆଟମୋସ୍ଫିୟର ଭଲ ଲାଗୁନି, ସେ ଲୋକ ଭଲ ଲାଗୁନି, ଆପଣଙ୍କୁ ଏଇଠୁ ରିଲେସନ୍ ୱାଇଣ୍ଡ ଅପ୍ କରିବାକୁ ଅଛି, କିନ୍ତୁ କିଛି ୱାଇଣ୍ଡ ଅପ୍ କରିହେବନି, କିନ୍ତୁ ରହିବାକୁ ଅଛି ସେମାନଙ୍କ ସହିତ, ସେଥିପାଇଁ କି ଫାଷ୍ଟ ତ ନିଜେ ମାଇଣ୍ଡରେ ଆପଣ ନିଜକୁ ପ୍ରୋଟେକ୍ଟ କରିକି କେୟାର ନିଅନ୍ତୁ। ଆଉ କିଛି ଟିପ୍ସ ଆପଣଙ୍କୁ କହୁଛି। ଗୋଟେ ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କାଳ ଭୈରବ ସ୍ତୋତ୍ର ପାଠ କରନ୍ତୁ, ଦୁର୍ଗା କବଚ ପାଠ କରନ୍ତୁ। ଝିଅମାନେ ଦୁର୍ଗାଙ୍କୁ ପୂଜା କଲେ ଯେତେ ଦୁଷ୍ଟ ପାପୀ, ଯେତେ ଯିଏ ବି ଲୋକ ହଉ ଦୁନିଆରେ, ଯେତେ ବି ନିଜର ହୁଅନ୍ତୁ, ସମସ୍ତଙ୍କର ଲିମିଟେସନ୍ ଅଛି। ଲିମିଟେସନ୍ ଜଣେଇଦେବା, ଲଢ଼ିବା, ଜିତିବା ପାଇଁକି ଦୁର୍ଗା ମାଙ୍କର ବହୁତ ଆଶୀର୍ବାଦ ନିଅନ୍ତୁ, ପୂଜା କରନ୍ତୁ, ଆପଣ ବାହାରି ଆସିବେ। ଆଉ ପୁଅମାନଙ୍କ ବି ବେଳେବେଳେ ଏକ୍ସପ୍ଲଏଟ୍ ହୁଅନ୍ତି, ପୁଅମାନେ ବି କଷ୍ଟ ପାଆନ୍ତି। ସେଇମାନେ ଯେତେବେଳେ ପାଉଛନ୍ତି, କାଳ ଭୈରବ ସ୍ତୋତ୍ର ଆପଣ ବି ପାଠ କରନ୍ତୁ, ଆଉ ବଜରଙ୍ଗ ବାଣ ପାଠ କରନ୍ତୁ, ଦୁର୍ଗା କବଚ ଏସବୁ ପାଠ କରନ୍ତୁ। ତା ସହିତ ସୀସା ଧାତୁର ଗୋଟେ ରିଙ୍ଗ ମିଳୁଛି, ଆପଣ ନେଟରୁ ମଗାଇ ପାରିବେ, ନହେଲେ ପାଖ ବଣିଆ ପାଖରୁ କହିକି ଆଣିପାରିବେ। କେବଳ ଗୋଲ ସୀସାରେ ହେଇଥିବା ୟାକୁ ଆପଣ ଶନିବାର ଦିନ ମହାଦେବଙ୍କ ପାଖରେ ପୂଜା କରିଦେବେ। ଆଉ ଟିକେ ଧରିକି ଓଁ ନମ ଶିବାୟ ଜପ କରିବେ। ତା ପରେ ଓଁ ରାଙ୍ଗ ରାହବେ ନମ 108 ଥର ଜପ କରିକି ସ୍କାଇ କଲର୍ ସୂତାରେ, ନହେଲେ ବ୍ଲୁ କଲର୍ ସୂତାରେ କିମ୍ବା ହ୍ୱାଇଟ୍ କଲର୍ ସୂତାରେ ଆପଣ ବେକରେ ଲକେଟ୍ ପକେଇ କରିକି ଧାରଣ କରନ୍ତୁ। ଶନିବାର ଦିନ ଶୁଭ ସମୟରେ ଦେଖିବେ ଶତ୍ରୁ ଦବିଯିବେ ବା ଶତ୍ରୁ ଆପଣଙ୍କର ହାର୍ମ କରିବେନି। ଆଉ ତା ସହିତ ଏ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଧନ୍ୟବାଦ। ମେଷ ରାଶି। ମେଷ ରାଶି, ଆପଣ ଆଜି ଖୁସି ଉତ୍ସାହିତ ରହିବେ। କାମ ଆଜି ବହୁତ ବଢ଼ିଆ ଭାବରେ ହେବ। କିଛି ନୂଆ କାମ କରିବା ପାଇଁ ମାଇଣ୍ଡକୁ ଆସିବ, ଆପଣଙ୍କୁ ହେଲ୍ପ ମିଳିବ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଠାରୁ କିମ୍ବା ପବ୍ଲିକ୍ କଣ୍ଟାକ୍ଟରୁ କେହି ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ କରିବା ପାଇଁକି ଚାହୁଁଛନ୍ତି, କିଛି ନା କିଛି ଆଜି ସୋର୍ସ ମିଳିବ, କିନ୍ତୁ ଅପେକ୍ଷା କରନ୍ତୁ, କାରଣ ଆପଣଙ୍କର ରାଶିର ଅଧିପତି ବକ୍ର ଅଛନ୍ତି। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେବା ପାଇଁକି ଛୋଟ ଛୋଟ ତ ଷ୍ଟେପ୍ ନେଇପାରିବେ, ଆଜି ନିଅନ୍ତୁ। ଆଜି ବ୍ୟାଙ୍କ କାମ ହେଇଯିବ, ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣ ଓମ୍ ବୃହସ୍ପତୟେ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କିଛି ଖର୍ଚ୍ଚ ଅଛି। କୌଣସି ବିଶେଷ ମ୍ୟାଟରକୁ ନେଇକି ବୁଝିବାକୁ, ଭଲ ଭାବରେ ପ୍ରୋଜେକ୍ଟ କରିବାକୁ ପଡ଼ିବ। ଫାଇନାନ୍ସିଆଲ ଆଜି ଟିକେ ପ୍ରୋବ୍ଲେମ୍ ହେଇପାରେ। ଆପଣ କୌଣସି କଥାକୁ ଟ୍ରାଏ କରନ୍ତୁ। ଆଜି ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ, ଖାଦ୍ୟକୁ ଅପମାନ ବି କରନ୍ତୁ ନାହିଁ। କଳି ଝଗଡ଼ା ଏସବୁ ଟିକେ ଆଜି ଆଭଏଡ଼ କରିଦିଅନ୍ତୁ। କିଛି ସମୟ ପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ତା ସହିତ ଆପଣ ଆଜି ହଳଦିଆ ଜିନିଷ କିଛି ଦାନ କରନ୍ତୁ।
ମିଥୁନ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଖାଦ୍ୟ ଅଛି, କିଛି ଉପହାର ମିଳିବ, ଏନର୍ଜେଟିକ୍ ରହିବେ, କାମ ମଧ୍ୟ ବହୁତ ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଓଁ ନମଃ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଆପଣ ଆଜି ଠିକ୍ ଭାବରେ ନିଦ ହେବନି। କୌଣସି କଥାକୁ ଆଜି ବ୍ୟଗ୍ରତା ସହିତ ଆପଣ ୱେଟ୍ କରିବେ। ଖର୍ଚ୍ଚ ଅଛି, ପାଦ ବିନ୍ଧାବିନ୍ଧି ହେଇପାରେ, କିଛି ଲସ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ସେଥିପାଇଁକି ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ସହଯୋଗ କରିବେ, ଆପଣ ଉତ୍ସାହୀ ରହିବେ, କାମ ଆଜି ବହୁତ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ଠାରୁ ଆପଣଙ୍କୁ ଆଜି କିଛି ନୂଆ ରିସୋର୍ସ ମିଳିବ ବା ସୋର୍ସ ମିଳିବ, କିଛି ନ୍ୟୁଜ୍ ମିଳିବ। କୌଣସି ଦିଗରୁ ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। ଆପଣ ଆଜି ହଳଦୀ ନାଭିରେ ଲଗାନ୍ତୁ। କନ୍ୟା ରାଶି, ବିଜି ସିଡ୍ୟୁଲ୍, ବହୁତ କାମ କରିବେ, ବିଜି ରହିବେ। କୌଣସି କାମକୁ ନେଇକି, କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ଗାଡ଼ି, ଭୂମି ଏସବୁ ସମ୍ବନ୍ଧରେ କିଛି କାମ କରିବା ପାଇଁକି ଚାହିଁବେ କିମ୍ବା ଆପଣଙ୍କ ଅଫିସରେ ଚେଞ୍ଜ ଚାଞ୍ଜ କରିବାକୁ ଚାହିଁବେ। ଆପଣଙ୍କୁ ଆଜି କିଛି ନୂଆ ଅଫର୍ ମିଳିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି କଦଳୀ ଦିଅନ୍ତୁ। ତୁଳା ରାଶି, ହାୟର ଅଥରିଟି ଆଜିଙ୍କ ସହିତ ଆଜି ବହୁତ ଭଲ ରହିବ। ପୂଜା ପାଠ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର କୌଣସି ହଜି ଯାଇଥିବା କାମକୁ ସଜାଡ଼ିବା ପାଇଁକି ବା କିଛି ମିସିଂ ହେଇଥିବା ଜିନିଷକୁ ପୁଣି ରିଆରେଞ୍ଜ କରିବା ପାଇଁକି ଚାହିଁବେ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଗାଇଡ଼ାନ୍ସ ମିଳିବ, ଆଶୀର୍ବାଦ ବି ମିଳିବ। ମଥାରେ ହଳଦୀ ଲଗାନ୍ତୁ। ବିଛା ରାଶି, ଆପଣଙ୍କୁ ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣ ହେଲ୍ଥ କନସିୟସ୍ ରୁହନ୍ତୁ, କିଛି ଯୋଗା ମେଡ଼ିଟେସନ୍ ଆଜି କରନ୍ତୁ, ଅର୍ଥ ପ୍ରାପ୍ତି ହେବ। ସିକ୍ରେଟିଭଲି କିଛି କାମ କରିବେ। ଆଜି ମାଇଣ୍ଡକୁ ବହୁତ କଥା ସବୁ ଆସିବ। ଆଜି ବହୁତ ରିସର୍ଚ୍ଚ ବି କରିବେ। କୌଣସି ଆପଣଙ୍କର ପସନ୍ଦର କାମ କରିବେ, କିନ୍ତୁ ଟାଇମ୍ ବି ୱେଷ୍ଟ କରିବେ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ଧନୁରାଶି, ବିଜନେସରୁ ଲାଭ ମିଳିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ରିଲେସନକୁ ନେଇକି କିଛି ଓଭର ହେବ, କିଛି କଣ୍ଟ୍ରୋଭର୍ସି କିମ୍ବା କିଛି ଡିସ୍ପ୍ୟୁଟ୍ ଥିଲା ଓଭର ହେବ। ନୂଆ କାମ କରିବେ, ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ। କୌଣସି ଅନନୋନ୍ ବ୍ୟକ୍ତି ଆପଣଙ୍କର ସହିତ ଆଜି କିଛି ରିଲେସନ୍ ଷ୍ଟାର୍ଟ ହେବ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ଆଜି ନିଜ ଲୋକ ଆଜି ଶତ୍ରୁ ହେଇଗଲେ ଆପଣ ଆଜି ଅନୁଭବ କରିବେ, ଅବଶ୍ୟ ଶତ୍ରୁକୁ ଜୟ ବି କରିବେ। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ହେଇପାରେ। ଲୋନ୍ ସମ୍ବନ୍ଧିତ କାମ ଆଜି କରିବେ। ଛୋଟ ଛୋଟ କାମକୁ ଆଜି ସଜାଡ଼ିବାକୁ ବାଧ୍ୟ ହେବେ। ରେଷ୍ଟଲେସ୍ ଫିଲ୍ କରିବେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରନ୍ତି। କୌଣସି ନିଜ ଲୋକ ଆପଣଙ୍କୁ ଆଜି ଟିକେ ଡିଷ୍ଟର୍ବ କରିବେ, ଟିକେ ନୁହେଁ ଅଧିକା ବି କରିପାରିବେ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। କୁମ୍ଭ ରାଶି, ଏଜୁକେସନ୍ ରିଲେଟେଡ଼ ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆହୁରି କ୍ଲୋଜ୍ ହେବେ। ଆପଣ ଆଜି ଡିସ୍କସନ୍ କରିବେ, ଜ୍ଞାନ ପ୍ରାପ୍ତି ହେବ, କିଛି ପଛ ଭଲ କର୍ମର ଫଳ ମିଳିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ଶିକ୍ଷା ସମ୍ବନ୍ଧିତ ଦ୍ରବ୍ୟ ଉପହାର କାହାକୁ ବି କିଛି ବି ଛୋଟ ବଡ଼ ବି ଦେଇପାରିବେ। ମୀନ ରାଶି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର କିଛି ପ୍ରୋବ୍ଲେମ୍ ହେଇପାରେ। ଅଫିସର ମ୍ୟାଟରକୁ କିଛି ସଜାଡ଼ିବାକୁ ପଡ଼ିବ। କିଛି ଡକୁମେଣ୍ଟ ଆପଣଙ୍କର ହଜି ଯାଇପାରେ। ଇନଭେଷ୍ଟମେଣ୍ଟ କରିବା ପାଇଁକି ଆଜି ଚାହିଁବେ। କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ଛୋଟ ଛୋଟ କଥାରେ ଝଗଡ଼ା ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଗାଡ଼ି, ଭୂମି ଏଇ ସମ୍ବନ୍ଧରେ ଆପଣ କିଛି କାମ କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କର ରୁମ୍ର ପରିବେଶକୁ ଆଜି କ୍ଲିନ୍ କରନ୍ତୁ, ସଜାଡ଼ନ୍ତୁ। ଆପଣଙ୍କୁ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରିବା ଅତି ଜରୁରୀ। ଯେଉଁମାନେ କୌଣସି ଗୁରୁଜନଙ୍କର ସେବା କରନ୍ତି, ଗୁରୁଜନଙ୍କର କୁ ହେଲ୍ପ କରନ୍ତି, ଘରର ଗୁରୁଜନଙ୍କୁ ବହୁତ ସେବା କରନ୍ତି, ହେଲ୍ପ କରନ୍ତି, ଗୁରୁଜନଙ୍କର ଯେତେବେଳେ ଗୁରୁଜନଙ୍କର ମୃତ୍ୟୁ ହୁଏ ସେଇ ସମୟରେ ଅଧିକ ବି ସେମାନଙ୍କ ପାଇଁକି ଯେଉଁ ଯାହା ଯେଉଁ ପାଳନ କରନ୍ତି, ମାନନ୍ତି। ଗୁରୁଜନଙ୍କର ଆଶୀର୍ବାଦ ଘରର ବହୁତ ଦରକାର। ଘରର ଆପଣଙ୍କର ନିଜ ରିଲେଟିଭର ସେମାନଙ୍କର ସବୁ ସେମାନଙ୍କୁ ଯେତେ ପାର ହେଲ୍ପ କରନ୍ତି। ଯାହାର ଓଲ୍ଡ ହେଇଗଲେ ତାଙ୍କୁ ବହୁତ ନିଡ଼ି ହେଇଥାଏ, ସ୍ନେହ ମମତା ଦିଅନ୍ତି, ଭଲ କଥାବାର୍ତ୍ତା କରନ୍ତି, ହେଲ୍ପ କରନ୍ତି। ସେମାନଙ୍କର ଲାଇଫରେ ବେଳେବେଳେ ଗୋଟେ ବଡ଼ ବିପଦ ଆସୁଥିବ, ସେ ବିପଦରୁ ରକ୍ଷା ମିଳିଯାଏ। ଆଉ ସେ ଗୁରୁଜନ ବ୍ୟକ୍ତି ଯେତେବେଳେ ମରିଯାଆନ୍ତି, ମଲା ପରେ ମଧ୍ୟ ସେମାନେ ପ୍ରୋଟେକ୍ସନ୍ ବି ଦିଅନ୍ତି। ସେମାନେ ବହୁତ ଭଲ ପାଆନ୍ତି, ଆଶୀର୍ବାଦ ଦିଅନ୍ତି। ଆଉ ଯେଉଁମାନଙ୍କର ଧର କୌଣସି ସେମାନଙ୍କୁ ସବୁବେଳେ ପ୍ରୋଟେକ୍ସନ୍ ମିଳିଯାଏ ଆଉ ଗୁରୁଜନଙ୍କ ମାନଙ୍କ ଠାରୁ ମିଳେ। ତେଣୁ ସବୁବେଳେ ଟ୍ରାଏ କରନ୍ତୁ, ଯେଉଁମାନେ ଓଲ୍ଡ ଲୋକ ଘରେ ଅଛନ୍ତି ତାଙ୍କୁ କିମ୍ବା ଆପଣଙ୍କର ଘରର ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଯେତେବେଳେ ଫାଙ୍କା ମିଳିବ ତାଙ୍କୁ ବହୁତ ହେଲ୍ପ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ଜାତକର ରବି, ଚନ୍ଦ୍ର, ninth house, 10th house, career house ଏସବୁ ନ୍ୟାଚୁରାଲ ୱେରେ ଷ୍ଟ୍ରଙ୍ଗ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।